ଏପର୍ଯ୍ୟନ୍ତ ପୂଜା ଏବଂ ଲିଜା ମାସନ୍ତଙ୍କର ଖୋଜ ଖବର କୌଣସି ମିଳିନି ଏବଂ ଯାହା ଆମେ ସୁଧାଂଶୁ ଜେନା ମଙ୍ଗଳାବାଗ ଥାନାର ଆଇଆଇସିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେ କହିଥିଲେ ଉଦ୍ୟମ ଜାରି ରହିଛି ଏବଂ ସିସିଟିଭି ମଧ୍ୟ ଯାଞ୍ଚ କରାଯାଇଛି। ଏସସିବି ମେଡିକାଲ ପରିସରରେ ଯେଉଁ ଲାଗିଥିବା ସିସିଟିଭି ଏବଂ କିଛି ଲୋକଙ୍କୁ ପଚରାଉଚରା ମଧ୍ୟ କରାଯାଇଛି ଏବଂ ଏହା ସହିତ ଏସସିବି ମେଡିକାଲ ପାଖାପାଖି ଅଞ୍ଚଳର ମଧ୍ୟ ସିସିଟିଭିକୁ ଯାଞ୍ଚ କରାଯାଉଛି ଏବଂ ଏହା ସହିତ ବିଭିନ୍ନ ଥାନାକୁ ମଧ୍ୟ ଖବର ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସକୁ ସଫଳତା ମିଳିପାରିନି ବା ପୋଲିସ ଉଭୟଙ୍କୁ ପାଇପାରିନାହିଁ। ତେବେ ଆମ ସହିତ ଲିଜା ମାସନ୍ତ ଏବଂ ପୂଜା ମାସନ୍ତଙ୍କର ବାପା ଅଛନ୍ତି ରଘୁନାଥ ମାସନ୍ତ। ବଡ଼ ଦୁଃଖ ଏବଂ କଷ୍ଟରେ ସେ ଅଛନ୍ତି, କାହିଁକିନା ଦୁଇ ଝିଅଙ୍କୁ ସେ ଚିକିତ୍ସା ପାଇଁ ଏସସିବି ମେଡିକାଲକୁ ଆଣିଥିଲେ, କିନ୍ତୁ ହଠାତ୍ ଦୁଇ ଝିଅ ତାଙ୍କର ନିଖୋଜ ହୋଇଯାଇଛନ୍ତି। ଏବଂ ରାଜଶ୍ରୀ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୁଇ ଝିଅ ଯାକ ହାଇଲି କ୍ୱାଲିଫାଏଡ୍ ଥିଲେ ଏବଂ ମେଧାବୀ ଥିଲେ, ଯାହା ତାଙ୍କ ବାପା କହିଛନ୍ତି। ଏବଂ ସାନ ଝିଅ ଲିଜା ମାସନ୍ତଙ୍କ ବାବଦରେ ମୁଁ କହିବାକୁ ଚାହିଁବି, ସେ ଜଣେ ଆର୍କିଟେକ୍ଟ ଇଞ୍ଜିନିୟର ଭାବେ ତାଳଚେରରେ ପାଠ ପଢ଼ୁଥିଲେ ଏବଂ ଏହାପରେ ତାଙ୍କର ମେଣ୍ଟାଲି ଡିସଅର୍ଡର ହେଇଥିଲା ବା ମାନସିକ ଭାରସାମ୍ୟ ସେ ହରାଇଥିଲେ ଏବଂ ଏହାପରେ ସେ ଚିକିତ୍ସା କରିବା ପାଇଁ ଏସସିବି ଆଣିଥିଲେ। ତେବେ ଅଛନ୍ତି ଆମ ସହିତ ତାଙ୍କ ବାପା, ଆମେ ତାଙ୍କ ସହିତ କଥା ହେବା। ମୋ ସହ ଆମେ ଜାଣିବାକୁ ଚାହିଁବା ପ୍ରକୃତରେ ସେଦିନ ଘଟଣା କ'ଣ ହେଇଥିଲା। ଆପଣଙ୍କ ଝିଅ ଏବଂ ଆପଣଙ୍କ ପତ୍ନୀ ଏବଂ ପରିବାରର ଚାରି ଜଣଙ୍କୁ ଆଣିଥିଲେ ଏସସିବି ମେଡିକାଲ, ୬ ତାରିଖ ଦିନ କ'ଣ ହେଇଥିଲା?
୬ ତାରିଖ ଦିନ ସକାଳେ, ୬ ତାରିଖ ଦିନ ସକାଳେ ଆମ ଗାଁର ୫ ଜଣ ଲୋକ ଏବଂ ମୁଁ ଆମ ପରିବାର ୪ ଜଣ ଲୋକଙ୍କୁ ନେଇ ପ୍ରଥମ ବାଲେଶ୍ୱର ମେଡ଼ିକାଲକୁ ଆସିଥିଲୁ।
ସିଧା ଏଇଠି ଦେଖନ୍ତୁ,
ସେଠାରେ ମାନସିକ ବିଭାଗରେ ଆମକୁ ଏସସିବି ମେଡ଼ିକାଲ କଲେଜକୁ ଆଣିବା ପାଇଁ କହିଥିଲେ।
କହିଥିଲେ
ଆମେ ଏସସିବି ମେଡ଼ିକାଲକୁ ନେଇକି ଆସିଲୁ। ଆସିକି ଏଠି ପହଞ୍ଚିଲା ବେଳକୁ ସନ୍ଧ୍ୟା ୬ ହେଇଗଲା। ସନ୍ଧ୍ୟା ୬ରେ ନନ୍ ଟ୍ରମା କାଜୁଆଲିଟିରେ ଆମେ ସେମାନଙ୍କୁ ଦେଖେଇଲୁ।
ଦେଖେଇଥିଲେ
ସେଠି ଡକ୍ଟର ଆମକୁ କହିଲେ ଯେ ପ୍ରେସକ୍ରିପସନ୍ କରିଦେଲେ ଏବଂ କହିଲେ ଆସନ୍ତାକାଲି ୭ ତାରିଖ ଦିନ ମାନସିକ ବିଭାଗରେ ଆଡ଼ମିସନ୍ କରିବ। ତାପରେ ଦୁଇ ଝିଅ ସକାଳୁ ଉଠିକି କୁଆଡ଼େ ଚାଲିଗଲେ, ମୁଁ ଆଉ ଜାଣିପାରିଲିନି।
ଦୁଇ ଝିଅ
ଗାଁରେ ଯେଉଁ ଲୋକମାନେ ଆସିଲେ ସେମାନେ ରାତିରେ
ଖୋଜାଖୋଜି
ଘରକୁ ଚାଲି ଯାଇଛନ୍ତି, ଆଉ ମୁଁ ଏକା ଥିଲି ତାଙ୍କ ପାଖରେ। ଆଉ ସେଥିପାଇଁ ୪ ଜଣଙ୍କୁ ଆଉ ଠିକ୍ କରି ରଖିପାରିଲିନି। ତା ୭ ତାରିଖ ଦିନ ପୁରା ଖୋଜାଖୋଜି କଲୁ, ଆଉ ଆଡ଼ମିସନ୍ କରିହେଲାନି।
ଖୋଜାଖୋଜି କର
୮ ତାରିଖ ଦିନ ଆଣିକି ସେ ମା ଏବଂ ପୁଅକୁ ମୁଁ ଆଡ଼ମିସନ୍ କଲି ମାନସିକ ବିଭାଗରେ।
ମା ପୁଅ ଆଡମିସନ କର। ଏବେ ପର୍ଯ୍ୟନ୍ତ ତାପରେ ଥାନାରେ ଏଫଆଇଆର ଦେଇଛନ୍ତି ଆପଣ?
ଥାନାରେ ଏଫଆଇଆର ଦେଇଛି। ଥାନାରେ ଏଫଆଇଆର ଦେଲା ପରେ ବି କିଛି ଖବର ମିଳିନି। ଆଉ ସେ ୨ ଜଣଙ୍କୁ ଯେଉଁ ଆଡ଼ମିସନ୍ କରିଛି ତାଙ୍କର ଭଲ ହୋଇଗଲାଣି ଅନେକଟା। ତାଙ୍କର
ଆପଣ ଚାରି ଜଣ ଯାକ ପରିବାରରେ ଏଇଭଳି ଅବସ୍ଥା, ସେମାନଙ୍କ ମାନସିକ ସ୍ଥିତି ଠିକ ନାହିଁ।
ନା ୨ ଜଣଙ୍କୁ ଖୋଜିକି କୁଆଡ଼େ ପାଉନାହିଁ। ଆଜି ୧୦
ଆପଣଙ୍କ ଝିଅ ଦି ଜଣ ଭଲ ପାଠ ପଢୁଥିଲେ ମଧ୍ୟ, ଆପଣ ଯାହା କହୁଥିଲେ ମେଟ୍ରିକ +2 ସବୁଥିରେ ଫାର୍ଷ୍ଟ କ୍ଲାସ୍ ପାଇ।
ସବୁଥିରେ ଫାର୍ଷ୍ଟ କ୍ଲାସ୍, 80% ମାର୍କ ରଖିଥିଲେ ସାନ ଝିଅ ସବୁଥିରେ।
ହଁ,
କୌଣସି ଦିନ ସେ ସେକେଣ୍ଡ ହେଇନି, ସବୁଦିନ ଫାର୍ଷ୍ଟ, ସବୁ ବିଷୟରେ ଫାର୍ଷ୍ଟ।
ତାପରେ ତାଳଚେରରେ
ତାଳଚେରରେ ଆର୍କିଟେକ୍ଟ ଇଞ୍ଜିନିୟରିଂରେ ଆଡ଼ମିସନ୍ କରିଥିଲି, ସେଠି ୬-୭ ମାସ ରହିଥିଲା।
ଇଞ୍ଜିନିୟର,
ତାପରେ ସେ ସେଇଠୁ ତାର ମୁଣ୍ଡ ଖରାପ ହେଲା, ସେ ଖାଲି ଭୟ ଲାଗୁଛି, ଆଉ କିଏ କଥା କହୁଛି କାନରେ ଶୁଭୁଛି ଏମିତି କହି।
ତାର ମୁଣ୍ଡ ଖରାପ ହେଲା। ଓହୋ, ଏବେ ଟ୍ରିଟମେଣ୍ଟ କରିବା ପାଇଁ ଏଠିକି ଆଣିଥିଲେ,
ହଁ, ଟ୍ରିଟମେଣ୍ଟ କରିବା ପାଇଁ ଆଣିଥିଲି, କିନ୍ତୁ ସେମାନେ କୁଆଡ଼େ ଗଲେ ଯେ ଆଉ ଜାଣିପାରୁନି, ଖୋଜି ଖୋଜି ପାଉନି,
ହଜି ଯାଇଛନ୍ତି। ତ ମେଡିକାଲ କର୍ତ୍ତୃପକ୍ଷ ବି କିଛି କହିନାହାନ୍ତି ଆପଣଙ୍କୁ, କେହି ଯୋଗାଯୋଗ କରିନାହାନ୍ତି?
କେହି ଯୋଗାଯୋଗ କରିନାହାନ୍ତି।
ଆପଣ କ'ଣ ଆମ ଟିଭି ମାଧ୍ୟମରେ କ'ଣ କହିବାକୁ ଚାହିଁବେ? ଏ ଫଟୋ ତ ଦେଖିକି ବୁଲଉଛନ୍ତି, ଯିଏ ଦେଖି କିଏ ପାଇବେ
ମୁଁ ସେ ୨ ଜଣ ଝିଅକୁ ଯଦି ଟିଭି ମାଧ୍ୟମରେ ଲୋକ ଜାଣିପାରିବେ, ଯେମିତି ମୁଁ ଖୋଜି ପାଇପାରିବି, ସେତିକି ଆଶା ରଖୁଛି।
ଖବର ଦେବେ।